ସକାଳୁ ସକାଳୁ ପୁରୀ ପରିକ୍ରମା ପ୍ରକଳ୍ପ ସ୍ଥଳ ବୁଲି ଦେଖିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ପରିକ୍ରମା ସ୍ଥଳରେ ପହଞ୍ଚିଥିଲେ। ତେବେ ପରିକ୍ରମା ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହ ଉଦ୍ଘାଟନୀ ଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। 5ଟି ଅଧ୍ୟକ୍ଷଙ୍କ ସହ ପୁରୀ ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏହାସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ପାଣ୍ଡିଆନଙ୍କ ପରିକ୍ରମା ସ୍ଥଳକୁ ଯାଇଥିଲେ। ତେବେ ଆଜି ସକାଳୁ ସକାଳୁ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ 17 ତାରିଖରେ ଯେତେବେଳେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଅଛି, ଏହା ପୂର୍ବରୁ ଅନେକ ପ୍ରକାର ଯଜ୍ଞ ରୀତିନୀତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ 17 ତାରିଖ ପାଇଁ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯେଉଁଠି ଅନେକ ଲୋକ ମଧ୍ୟ ସାମିଲ ହେବେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇ ସେଠି ସାମିଲ ହୋଇ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ତେବେ ସଭାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ କେଉଁଭଳି ଭାବେ କାର୍ଯ୍ୟ ଚାଲିଛି ଆଉ ଶେଷ ପର୍ଯ୍ୟାୟରେ କ'ଣ କ'ଣ ସବୁ ଆବଶ୍ୟକ ହେଉଛି, ହୁଏତ ଏ ତମାମ ଦିଗକୁ ଯାଇ ମଧ୍ୟ 5ଟି ଅଧ୍ୟକ୍ଷ ଅନୁଧ୍ୟାନ କରିଥାଇ ପାରନ୍ତି। କିନ୍ତୁ ଆଜି ସକାଳୁ କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପୁରା ଓଡ଼ିଶାବାସୀଙ୍କର ନଜର, ପୁରା ଦେଶବାସୀଙ୍କର ନଜର ଯେତେବେଳେ ଜଗନ୍ନାଥ ଧାମ କୁହାଯାଉଥିବା ପୁରୀ ଉପରେ ରହିଛି, ଯେ ନୂଆ ରୂପରେ ଏଥର ପୁରୀକୁ ଦେଖିବେ, ଯେ କେମିତି ଏଥର ଶ୍ରୀଦାଣ୍ଡ ସହିତ ଆରମ୍ଭ କରି ବାହାରେ ଅନେକ ପ୍ରକାର ନୂଆ ଜିନିଷ ଏବେ ଦେଖିବାକୁ ମିଳିବ। ତେବେ ତା ପୂର୍ବରୁ ଯଜ୍ଞ ସମାରୋହ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଏସବୁର ଅନୁଧ୍ୟାନ ଆଜି କରିଛନ୍ତି 5ଟି ଅଧ୍ୟକ୍ଷ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଯଜ୍ଞ ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ପୁରା ପ୍ରସ୍ତୁତି ଆଉ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ତ ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚାରି ଧାମର ଇଏ ହେଉଛି ଗୋଟେ ଅନ୍ୟତମ ଧାମ ରହିଛି, ଯାହାଫଳରେ କି ସାରା ଦେଶର ନଜର ରହିଛି ଶ୍ରୀକ୍ଷେତ୍ର ଉପରେ ରହିଛି। ଏବଂ କାହିଁକିନା ଶ୍ରୀକ୍ଷେତ୍ରର ଗୋଟେ ରୂପରେଖର ପରିବର୍ତ୍ତନ କରାଯାଇଛି, ଯାହାକି ଆମେ କହୁଥିଲେ ଶ୍ରୀଦାଣ୍ଡ ଠାରୁ ଆରମ୍ଭ କରିକି ଶ୍ରୀ ସେତୁ ଏବଂ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗର ପ୍ରଦକ୍ଷିଣ, ଯାହାକୁ ନେଇକି ଯେ ସମସ୍ତଙ୍କ ନଜର ରହିଛି ଯେ କିଭଳି ଭାବରେ ତାର ବିକାଶ କରାଯାଇଛି। ଏବଂ ସେ ନେଇକି ମଧ୍ୟ ଯେହେତୁ ଆସନ୍ତା 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଲୋକାର୍ପଣ କରିବେ, ଏଥିପାଇଁ ପ୍ରସ୍ତୁତି ତ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ତାର ଭିତରେ ଯେହେତୁ 17 ତାରିଖରେ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଯେହେତୁ ପୂର୍ଣ୍ଣାହୁତି ଦେବେ, ସେଥିପାଇଁ ଯଜ୍ଞ 15 ତାରିଖ ଠାରୁ ଆରମ୍ଭ ହେବ। ଏବଂ ତାର ଯଜ୍ଞର ଯାହା ବିଧି ରହିଛି, ଯାହା କାର୍ଯ୍ୟ ରହିଛି, ତାହା ଗତ 12 ତାରିଖ ଠାରୁ ଆରମ୍ଭ ହୋଇସାରିଛି। ଏବଂ ଯେଭଳି ଭାବରେ ଅଙ୍କୁରାରୋପଣ କରାଗଲା 12 ତାରିଖରେ, ଏବଂ ଗତକାଲି ମଧ୍ୟ ଅଙ୍କୁରା ପୂଜନ କରାଗଲା ଓ ଆଜି ମଧ୍ୟ ଅଙ୍କୁରା ପୂଜନ କରାଯିବ। ତା ସହିତ ଯଜ୍ଞ ବେଦୀ ଯେଉଁ ରହିଛି ସେଠି ମଣ୍ଡଳ ମଧ୍ୟ ରହିଛି ଏବଂ ତା ସହିତ ଯେଉଁ କହିବା ଅନ୍ୟାନ୍ୟ ଯାହା କାର୍ଯ୍ୟ ରହିଛି ଯଜ୍ଞର, ସେ କାର୍ଯ୍ୟକୁ ଆଜି ମଧ୍ୟ ସୁଚାରୁ ରୂପେ କରାଯିବ। ଏବଂ ତାର ଭିତରେ ମଧ୍ୟ ଆଜି 5ଟି ଅଧ୍ୟକ୍ଷ ଇଏ ସମସ୍ତ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରୁଥିଲେ। ସକାଳୁ ସକାଳୁ ବିଭିନ୍ନ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେଠି ପହଞ୍ଚି ତାଙ୍କ ସହିତ ସମସ୍ତ କାର୍ଯ୍ୟର ଗୋଟେ ଅନୁଧ୍ୟାନ କରାଯାଉଥିଲା ଏବଂ ଯଜ୍ଞ କାର୍ଯ୍ୟର ଅନୁଧ୍ୟାନ କରାଯାଉଥିଲା, ଯେଉଁ ବିକାଶର କାର୍ଯ୍ୟ ଯେଉଁ ନିର୍ମାଣ କରାଯାଇଛି ତାର କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରାଯାଉଥିଲା ଏବଂ ସେ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ ହେଇଛି ନା ନାହିଁ ତା ଉପରେ ବିଶେଷ ଫୋକସ୍ କରାଯାଉଥିଲା। ଏବଂ ସଭାସ୍ଥଳ, ଯଜ୍ଞସ୍ଥଳ, ଶ୍ରୀଦାଣ୍ଡ, ଶ୍ରୀ ସେତୁ ଏ ସମସ୍ତ କାର୍ଯ୍ୟ କେତେ ସରିଲାଣି ତାପରେ ମଧ୍ୟ ଟିକନିକ ଭାବେ ଅନୁଧ୍ୟାନ କରାଯାଉଥିଲା। ଏବଂ ତାର ଭିତରେ ଯେଉଁ ଆଜି ଯଜ୍ଞର ରହିଛି, ଯଜ୍ଞର ଅନେକ ନୀତିକାନ୍ତି ରହିଛି ଏବଂ ତାର ଭିତରେ କ'ଣ କ'ଣ ନୀତିକାନ୍ତି ରହିଛି ଆମେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ତାଙ୍କର ନେବା ଯେ କ'ଣ କ'ଣ ଆଜି ଯଜ୍ଞର କାର୍ଯ୍ୟ ରହିଛି। ଏବଂ ତାର ଭିତରେ କାହିଁକିନା ଆମେ ଜାଣିଛେ କାଲି ଅଙ୍କୁର ପୂଜନ ଥିଲା ଏବଂ ଅଙ୍କୁର ପୂଜନ ପରେ ଅନ୍ୟ କ'ଣ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ଆଜିର ନୀତି କ'ଣ କ'ଣ ରହିଛି ତା ବିଷୟରେ ପ୍ରସଙ୍ଗରେ, ଏବଂ ଆଜିର ନୀତି କ'ଣ କ'ଣ ରହିଛି ଯଜ୍ଞରେ, ଯାହା ବିଧି ରହିଛି ଯଜ୍ଞ ବିଧିରେ ଆଜି କ'ଣ କ'ଣ ରହିଛି।
ହଁ, ଯଜ୍ଞ ବିଧି ଅନୁସାରେ ମଣ୍ଡଳ ଅଧିବାସ କର୍ମ ଯେହେତୁ ଆରମ୍ଭ ହୋଇଯାଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ସାଲା ପ୍ରସ୍ତୁତିକରଣ। ତେଣୁ ନିଶ୍ଚିତ ଭାବରେ ସାଲା ପ୍ରସ୍ତୁତିକରଣ ପରେ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ପଳେଇ ଆସିଛନ୍ତି, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅର୍ଚ୍ଚନ ଚାଲିଛି। ଭଗବାନ ହେଉଛନ୍ତି ଆମର ଯେତେ ଦେବତା ଅଛନ୍ତି, ପ୍ରମୁଖ ଦେବତା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆବାହନ ଯେହେତୁ ହେଇଛି, ପ୍ରତ୍ୟେକ ଦିନ ଅର୍ଚ୍ଚନ ହେବେ। ଆଜି ସମ୍ପୂର୍ଣ୍ଣ ହେଉଛନ୍ତି ଯଜ୍ଞର ପ୍ରସ୍ତୁତି ହେଇଯିବ। ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ହେଉଛନ୍ତି, ଲୋକାର୍ପଣ କରିବେ, ଶ୍ରୀ ଶ୍ରୀ ଗଜପତି ମହାରାଜ ହେଉଛନ୍ତି ପୂର୍ଣ୍ଣାହୁତି ପ୍ରଦାନ କରିବେ। ଇଏ ହେଉଛି ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ, ସାରା ଭାରତ ବର୍ଷର ଗୋଟେ ପ୍ରଖ୍ୟାତ କାର୍ଯ୍ୟକ୍ରମ। ତେଣୁ ସମସ୍ତ ବିଶ୍ୱବାସୀ ଚାହିଁକିରି ବସିଛନ୍ତି ଯେ ମହାପ୍ରଭୁଙ୍କ କ୍ଷେତ୍ରରେ କ'ଣ ହେଉଛି।
ଯେଉଁମାନେ ଇଏ କ୍ଷେତ୍ର ଆମର କ୍ଷେତ୍ର ପରିକ୍ରମା ମଧ୍ୟ ପୂର୍ବ କାଳରୁ ବିଧିବିଧାନ ଅନୁସାରେ ଅଛି। ଅନେକ ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କର ଏ କ୍ଷେତ୍ର ପରିକ୍ରମା କରନ୍ତି। ତେଣୁ ଏ ପରିକ୍ରମା ମାର୍ଗର ଲୋକାର୍ପଣ ଗୋଟିଏ ଐତିହାସିକ ପଦକ୍ଷେପ। ନିଶ୍ଚିତ ଭାବରେ ପ୍ରତ୍ୟେକ କୋଣ ଅନୁକୋଣ।
ଦେଖନ୍ତୁ ଯେ କହିବା, ଯେହେତୁ ଗତକାଲି ମଧ୍ୟ ଅଙ୍କୁର ପୂଜନ କରାଯାଇଥିଲା, ଆଜି ମଧ୍ୟ ଅଙ୍କୁର ପୂଜନ କରାଯିବ। ଏଥିସହିତ ଯଜ୍ଞ ମଣ୍ଡପର ଆଉ କ'ଣ କ'ଣ କାର୍ଯ୍ୟ ରହିବ?
ଯଜ୍ଞ ମଣ୍ଡପର କାର୍ଯ୍ୟ ସ୍ତମ୍ଭ ଦେବତା ମାନେ ଯାହାକି କାଲି ସବୁ ଆବାହନ ହେବେ, ଆଜି କେବଳ ପ୍ରସ୍ତୁତି ହେବ ସମ୍ପୂର୍ଣ୍ଣ ଭାବରେ। ଧ୍ୱଜ, ତୋରଣ, ଚନ୍ଦ୍ରାତପ ଏବଂ ହେଉଛନ୍ତି ସାଲା ମଣ୍ଡପ, ଇଏ ପ୍ରତ୍ୟେକ ପ୍ରସ୍ତୁତି ଯେତେବେଳେ ହେଇଯିବ, ଇଏ ମଧ୍ୟ ଯଜ୍ଞ କର୍ମର ଏକ ଅଂଶ ବିଶେଷ। ସେଥିପାଇଁ ଆସନ୍ତା କାଲିଠାରୁ ତ୍ରିଦିନାତ୍ମକ ଯଜ୍ଞ ଯେହେତୁ ହେବେ ଏବଂ ଗୋଟିଏ ମଙ୍ଗଳ ମୁହୂର୍ତ୍ତ ମଧ୍ୟ, ଯେହେତୁ ଆଜି ନବାଙ୍କ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ବି ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ନୀତି ଏବଂ ଯାହାକି ଶ୍ରୀମନ୍ଦିର ପରିସର ମଧ୍ୟରେ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବ। ଉତ୍ତରାୟଣ ସଂକ୍ରାନ୍ତି, କାଲି ମକର ସଂକ୍ରାନ୍ତି ଭୋଗ ହେଉଛି। ତେଣୁ ଇଏ ମକର ସଂକ୍ରାନ୍ତିର ପବିତ୍ର ମୁହୂର୍ତ୍ତରେ ପ୍ରଭୁଙ୍କର ଯଜ୍ଞ ଯେହେତୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଇଏ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେଉଛି, ସର୍ବାଦୌ ବିଶ୍ୱବାସୀଙ୍କର ମଙ୍ଗଳ ନିଶ୍ଚିତ ଭାବରେ ହେବ।
ବିଶ୍ୱବାସୀଙ୍କର ମଙ୍ଗଳ ନିହାତି ରହିବ। ତାରି ଭିତରେ ମଧ୍ୟ ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଆଜିର ନୀତିକାନ୍ତି ପାଇଁ ଏବଂ ତାରି ଭିତରେ ମଧ୍ୟ 5ଟି ଅଧ୍ୟକ୍ଷ ଆଜି ସକାଳୁ ସକାଳୁ ଏ ସମସ୍ତ କାର୍ଯ୍ୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଗୋଟେ କହିବା, ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହେଲାଣି ଏବଂ ଜଗନ୍ନାଥମୟ ପରିବେଶ ମଧ୍ୟ ସବୁଠି ଖେଳିଗଲାଣି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବେ ଶ୍ରୀକ୍ଷେତ୍ର।
ନିହାତି ରୂପେ ସୀମାଞ୍ଚଳ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ଏ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ମଧ୍ୟ ଅନେକ ଲୋକଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।